ନରସିଂହପୁର ବ୍ଲକରେ ବିଭିନ୍ନ ଜାଗାରେ ଶେଷ ହୋଇଯାଇଛି ରାମଲୀଳା। ଏହି ପରମ୍ପରାକୁ ନେଇ ଗାଁଠୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଥିବା ବେଳେ ଗାଁ ଗହଳିରେ ଯୁବକମାନେ ଏକଜୁଟ ହୋଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ବିନା ସାହାଯ୍ୟ ସହଯୋଗରେ ଗ୍ରାମରେ ସମସ୍ତେ ଏକଜୁଟ ହୋଇ ରାମନବମୀଠାରୁ ସଂକଳ୍ପରେ କଳାକାରମାନେ ରହିଥାନ୍ତି। ରାମନବମୀଠାରୁ ରାବଣ ବଧ ପର୍ଯ୍ୟନ୍ତ ନାଟକ ପରିବେଷଣ କରିଥାନ୍ତି। ଏହି ନାଟକ ଦେଖିବା ପାଇଁ ଗାଁର ଆଖପାଖ ଅଞ୍ଚଳର ଦର୍ଶକମାନେ ବେଶ୍ ନାଟକକୁ ଉପଭୋଗ କରିଥାନ୍ତି। ତେବେ ଏହି ରାମଲୀଳା ନରସିଂହପୁର ବ୍ଲକର ବାଲିଝରିର ପୁରାଞ୍ଜ, ବାରବାଟୀ, ଏକ ଡାଳ, କାକୁଡ଼ିଆ, ଗୁହାଳସାହି, ନିମସାହି, ଓସ୍ତପଡ଼ା, ନଖପଡ଼ା, ପାଏକପଡ଼ା, ପାଟଣାର ରଘୁନାଥ ମନ୍ଦିରରେ 21 ଦିନ ଧରି ରାମଲୀଳା ନାଟକ ପରିବେଷଣ ହେବା ସହ ଏହା 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହିଭଳି କାର୍ଯ୍ୟକ୍ରମକୁ ବଞ୍ଚାଇ ରଖିଛନ୍ତି। ସ୍ଥାନୀୟ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ନରସିଂହପୁରରେ କଳା ସଂସ୍କୃତି ଆଗକୁ ବଞ୍ଚିପାରିବ, ନଚେତ୍ ଏହା ଆଗାମୀ ଦିନରେ ଲୋପ ପାଇଯିବ ବୋଲି ଚର୍ଚ୍ଚା ହେଉଛି।
ସାର୍, ପରିଚୟଟା?
ଦେବରାଜ ସ୍ୱାଇଁ, ଶିକ୍ଷାବିତ୍, ନିମସାହି। ଶ୍ରୀରାମଲୀଳା ପ୍ରଚାର ସମିତି ତରଫରୁ ଦୀର୍ଘ 72 ବର୍ଷ ହେଲା ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ଗୀତିନାଟ୍ୟ ଅଭିନୟ କରାଯାଉଛି। ସମସ୍ତ କଳାକାରମାନେ ସଂକଳ୍ପ ମାଧ୍ୟମରେ ରହି ତାଙ୍କର ଅଭିନୟ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଅନୁଷ୍ଠାନକୁ ବଞ୍ଚାଇବାକୁ ଯାଇ ଗ୍ରାମର ଗ୍ରାମବାସୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସବୁ ବାଧାବିଘ୍ନକୁ ଅତିକ୍ରମ କରି ମଧ୍ୟ ସେ ତାଙ୍କର ରାମଲୀଳା ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଶେଷ କରୁଛନ୍ତି। ଏଥିପାଇଁ ତାଙ୍କୁ ନିଜେ ସମସ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ୁଛି। କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ଏ ଦିଗରେ କିଛି ନାହିଁ। ନରସିଂହପୁରରେ ଥିବା ବିଭିନ୍ନ ଗ୍ରାମରେ ରାମଲୀଳା ପ୍ରଚାର କରାଗଲେ ମଧ୍ୟ କିଛି କିଛି ଗ୍ରାମବାସୀ ସରକାରଙ୍କର ସହାୟତା ପାଉଛନ୍ତି। କିଛି ପ୍ରଚାର ସମିତି ଆଦୌ କିଛି ସହାୟତା ରାଶି ପାଉନି। ସମୟ ଆସିବ, ଯେମିତି ଘୋଡ଼ା ନାଚ, ଦାସକାଠିଆ, ଗୁଡ଼ୁକି, ପାଲା ପ୍ରଭୃତି ଅନୁଷ୍ଠାନ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ଠିକ୍ ବୋଧେ ସେଇଭଳି ଏ ରାମଲୀଳା ଆସ୍ତେ ଆସ୍ତେ ନରସିଂହପୁର ଲୋପ ପାଇଯିବ। ତେଣୁ ସରକାରଙ୍କର ଏ ଦିଗରେ ବିହିତ ପଦକ୍ଷେପ ଯଦି ନ ଦିଅନ୍ତି, ତାହେଲେ କୌଣସି ଅନୁଷ୍ଠାନ ସ୍ୱଇଚ୍ଛାରେ ଆଉ ଚାଲିବା ଆଦୌ ସମ୍ଭବପର। ସରକାରଙ୍କୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଏଭଳି ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି, ସ୍ୱଚାଳିତ ଅନୁଷ୍ଠାନ, ତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ନେଲେ ନିଶ୍ଚୟ ଅନୁଷ୍ଠାନ ଗୁଡ଼ିକ ପୂର୍ବ ଭଳି କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବ।
ମୋ ନାଁ ଶ୍ରୀ ସରୋଜ କୁମାର ସାହୁ, ସଭାପତି, ପାଇକଡ଼ାପଟଣା ତଥା ରାମଲୀଳା ନାଟ୍ୟ ସଂଘ ନରସିଂହପୁର।
କ'ଣ କହିବେ?
ଅନୁଷ୍ଠାନ ଆଜକୁ ଦୀର୍ଘ 22 ଦିନ ହେଲା ଚାଲିଛି। ସରକାରଙ୍କର ସାହାଯ୍ୟ ପ୍ରୋତ୍ସାହନ ଅଭାବରୁ ଆମେ ବହୁତ ଦୁଃଖ କଷ୍ଟରେ ଅନୁଷ୍ଠାନକୁ ଚଳାଉଛୁ। ଆଉ ଆମର କଳାକାର ପିଲାମାନେ ଭତ୍ତା ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ଅଗ୍ରସର ହୋଇପାରୁନି। 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲିଛି। କେବଳ ଗ୍ରାମବାସୀମାନେ ତାଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ଚଳାଉଛନ୍ତି। ଆଉ ସରକାର ଯଦି ଆମକୁ ଅଧିକା ପ୍ରୋତ୍ସାହନ ଦେବେ, ତାହେଲେ ଆମେ ଆହୁରି ଅଧିକ ଉତ୍ତରଧର ଉନ୍ନତି କରିପାରିବୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.